ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଅପଡେଟ୍। ତେଣୁ ଭିଡ଼ିଓଟିକୁ ଟିକେ ଧ୍ୟାନରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ଦେଇଥିଲେ ଯେ ସୁଭଦ୍ରା ପରିଚାଳନା କମିଟିର ବୈଠକ ବସିବ ଏବଂ ସେ ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ କ'ଣ ଆଲୋଚନା କରାଗଲା, କେଉଁ ସବୁ ନିଷ୍ପତ୍ତି ମିଟିଂରେ ନିଆଗଲା, ସେସବୁ କମ୍ପ୍ଲିଟ୍ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ରହୁଥିଲା, ସୁଭଦ୍ରାର ନୂଆ ଆପ୍ଲାଏ କେବେଠୁ ଆରମ୍ଭ ହେବ, ତୃତୀୟ କିସ୍ତି ଟଙ୍କା ଯାହାକୁ ମିଳିନି କ'ଣ ଅସୁବିଧା ରହିଲା ଏବଂ ଯାହାର ରିଜେକ୍ଟ ହୋଇଯାଇଛି ପୁଣି ଥରେ କିଭଳି ସୁଭଦ୍ରାରେ ସାମିଲ ହୋଇପାରିବେ, କ'ଣ ସବୁ ତ୍ରୁଟି ରହିଗଲା, ସବୁକିଛି ଡିଟେଲ୍ସ ଆପଣମାନେ ଜାଣିବେ। ତ ଏଠାରେ ହେଡ଼ଲାଇନ୍ ଆପଣମାନେ ଦେଖିପାରୁଥିବେ ଯେ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ। ତ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଜି ସୁଭଦ୍ରା ଯୋଜନାର ସମୀକ୍ଷା କରିଛନ୍ତି। ଏହି ଯୋଜନା ଉପରେ ସମୀକ୍ଷା କଲା ପରେ ସେ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଡୋର୍ ଟୁ ଡୋର୍ ସର୍ଭେ ହେବ ବୋଲି ସେ କହିଛନ୍ତି। ତ ଅଧିକାରୀମାନେ ଆଗାମୀ 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ। ଏଥିପାଇଁ 2 ଦିନ ଭିତରେ ଅଭିଯୋଗ ପୋର୍ଟାଲ ଖୋଲିବ। ତ ସବୁଠାରୁ ବଡ଼ ଖୁସି ଖବର ହେଉଛି ଯେ ଆଗାମୀ 2 ଦିନ ଭିତରେ ସୁଭଦ୍ରାର ଯେଉଁ ୱେବସାଇଟ୍ ରହିଛି, ସେଥିରେ ଅଭିଯୋଗ କରିବା ପାଇଁ, ଗ୍ରିଭ୍ୟାନ୍ସ ଦେବା ପାଇଁ ଅପସନ୍ଟି ଆପଣଙ୍କର ଓପନ୍ ହେଇଯିବ ଏବଂ ବାଦ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଅନ୍ୟପଟେ 36,702 ଜଣ ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଛନ୍ତି। ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପରେ ଆପଣମାନେ ଗାଡ଼ି କିଣି ଦେଇଛନ୍ତି, ତେବେ ସେଇଟା ମଧ୍ୟ ଆପଣମାନଙ୍କୁ ଆଗକୁ ଯାଇକି ପ୍ରୋବ୍ଲେମ୍ ହେଇପାରେ। ଯେଉଁଟାକି ଏଠି ଆପଣ ଦେଖିପାରୁଛନ୍ତି ଯେ 36,702 ପାଖାପାଖି ହିତାଧିକାରୀ ଗାଡ଼ି କିଣି ଦେଇଛନ୍ତି, ସେଥିପାଇଁ ସୁଭଦ୍ରାରୁ ସେମାନେ ବାଦ ପଡ଼ିଯାଇଛନ୍ତି, ସେମାନଙ୍କୁ ପର କିସ୍ତି ଟଙ୍କା ଆଉ ଆସିପାରେ ନାହିଁ। 21,035 ଜଣ ହିତାଧିକାରୀ ଆୟକର ଦେବାକୁ, ମାନେ IT return ଯେଉଁଟାକୁ ଆମେ କହୁଛେ ଇନକମ୍ ଟ୍ୟାକ୍ସ ଦେବାରୁ ବାଦ ପଡ଼ିଛନ୍ତି ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବରେ ପଞ୍ଜୀକରଣ କରି ବାଦ ପଡ଼ିଛନ୍ତି। ତ ଆପଣମାନଙ୍କୁ ମୁଁ ଜଣାଇଥିଲି, ଯଦି ଆପଣଙ୍କ ନାଁରେ ଧାନ ମଣ୍ଡିରେ 5 ଏକରରୁ ଅଧିକ ଜମି ବୋଲି ପଞ୍ଜୀକୃତ କରି ଧାନ ବିକାଯାଇଛି, ତେବେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯିବ। ତ ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ଼ ଅଛି କି ନାହିଁ, KYC update ହେଇଛି କି ନାହିଁ, ଏଭଳି ଅନେକ ତର୍ଜମା କରାଯିବ। ତ ଆଜି ଏ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସମୀକ୍ଷା ବୈଠକ ହେଇଥିଲା। ତ ବୈଠକ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ତିନି ବିଭାଗକୁ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପରିବହନ ବିଭାଗ ଏବଂ ଖାଦ୍ୟ ଯୋଗାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିଲା, କେଉଁମାନେ ଗାଡ଼ି କିଣିଛନ୍ତି, କେଉଁମାନଙ୍କ ନାଁରେ 5 ଏକରରୁ ଅଧିକ ଜମି ଧାନ ମଣ୍ଡିରେ ଧାନ ବିକାଯାଇଛି ଏବଂ କେଉଁମାନେ ଟ୍ୟାକ୍ସ ଦେଇଛନ୍ତି, କେଉଁମାନେ IT return file କରିଛନ୍ତି। ତ ଏସବୁ ଜିନିଷର ତର୍ଜମା କରିବା ପାଇଁ ମୁଖ୍ୟତଃ ତିନୋଟି ବିଭାଗକୁ ନୋଟିସ୍ ପଠାଯାଇଥିଲା। ତ ନିହାତି ପକ୍ଷେ ସରକାରଙ୍କର ଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ କି ସୁଭଦ୍ରା ଯୋଜନାରେ ଲୋକମାନେ ବହୁତ ହଇରାଣ ହେବାକୁ ପଡ଼ୁଛି, ନାନା ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। କେତେବେଳେ ଆପ୍ଲାଏ ହେବ, KYC, କେଉଁମାନଙ୍କର KYC ଯୋଗୁଁ କଟିଲା, କେଉଁମାନଙ୍କର ଅନ୍ୟ କୌଣସି କାରଣ ଯୋଗୁଁ କଟିଲା, କିଏ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇଲା ନାହିଁ ତ କିଏ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଗଲା। ତ ଏସବୁ ଯେଉଁ ନାନା ପ୍ରକାର ପ୍ରୋବ୍ଲେମ୍ ଗୁଡ଼ିକ ଘଟୁଛି, ନିହାତି ପକ୍ଷେ ସରକାର ଏଥିପାଇଁ ଦୃଷ୍ଟି ଆଲୋଚନା କରି ବୈଠକଟି ବସେଇଛନ୍ତି। ତ ଆପଣମାନେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହାଫଳରେ କି ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖରେ ସେ ଅପଡ଼େଟ୍ଟି ପହଞ୍ଚିଯିବ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନଟି, ତାକୁ ଅଲ୍ରେ ସେଟ୍ କରି ରଖିଦିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଲେ, ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ତୃତୀୟ କିସ୍ତି ଟଙ୍କା ଯଦି ଆପଣଙ୍କର ଆସିନି, ତେବେ ଆପଣ ପ୍ରଥମେ ଦେଖନ୍ତୁ ଯେ ଆପଣ ଧାନ ମଣ୍ଡିରେ ଧାନ ବିକିଛନ୍ତି କିମ୍ବା IT return ଦେଇଛନ୍ତି କିମ୍ବା ଗାଡ଼ି କିଣିଛନ୍ତି। ଯଦି ଏ ସବୁ ମଧ୍ୟରୁ କୌଣସି ବି ତ୍ରୁଟି ଆପଣଙ୍କର ନାହିଁ, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ସରକାରଙ୍କର କହିବା ଅନୁସାରେ ଅଫିସରମାନେ ଫିଲ୍ଡ ଭିଜିଟ୍ କରିବେ, ଗାଁ ଗାଁକୁ ଯାଇ ଡୋର୍ ଟୁ ଡୋର୍ ସର୍ଭେ ହେବ। ସେତେବେଳେ ଆପଣମାନେ ନିଜର କ'ଣ ସବୁ କୋରିଜ୍ ଅଛି, ନିଜର କ'ଣ ସବୁ ଡାଉଟ୍ ଅଛି, ସେଗୁଡ଼ିକ ପଚାରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।